ମୁଁ ସବୁଦିନ ପଲ୍ଲବୀଙ୍କ ହାତରୁ ଚା ପିଇ ଦିନ ଆରମ୍ଭ କରେ, ଆଉ ଆଜି ବି ସେଇଆ କରିବି।
ପିଅ ଆଦର୍ଶ, ପଲ୍ଲବୀ ହାତରୁ ଚା ପିଅ। କିନ୍ତୁ ସବୁଦିନ ପଲ୍ଲବୀ ହାତ ତିଆରି ଚା ଆଉ ଆଜିର ଚା ଭିତରେ ଫରକ ତମେ ନିଶ୍ଚୟ ଜାଣିପାରିବ। ଏତେ ବଡ଼ ଅଘଟଣ ପରେ ପଲ୍ଲବୀକୁ ଯୋଉ ଶକ୍ ଲାଗିଛି, ସେଥିରୁ ମୁକୁଳି ନିଜକୁ ସମ୍ଭାଳିବା ପାଇଁ ତାକୁ ତ ଟିକେ ସମୟ ଦରକାର ନା ଆଦର୍ଶ? ଯେତେବେଳେ ଏମିତି ମିସକ୍ୟାରେଜ ବଗେରା ହୁଏ, ସେତେବେଳେ ହଜବେଣ୍ଡ ୱାଇଫର ସମ୍ପର୍କରେ ଡିଷ୍ଟାନ୍ସ ଟିକେ ବଢ଼ିଯାଏ।
କ'ଣ ହେଲା ଆଦର୍ଶ?
ପଲ୍ଲବୀ, ଚାର ଟେଷ୍ଟ ଟିକେ ଅଜବ ଲାଗୁଛି।
ଅଜବ ଲାଗୁଛି।
ଲାଗୁଛି ପୂଜାରେ ଏତେ ମଜି ଯାଇଥିଲୁ ଯେ ଚା ତିଆରି କରିବାରେ ଠିକ୍ ଧ୍ୟାନ ଦେଇପାରିନୁ ପଲ୍ଲବୀ। ନା ପୁଣି ଆଦର୍ଶଙ୍କ ପାଇଁ ତୋ ପାଖରେ ଏବେ ଆଉ ସମୟ ନାହିଁ?
ଯାହାର ପ୍ରେମ ସଚ୍ଚା ହେଇଥାଏ ତାର ପୂଜା କେବେ ଛଳନା ହେଇନଥାଏ ରୂପସା।
ପଲ୍ଲବୀ, ମୁଁ ଭାବୁଛି ତମେ ଅନ୍ୟମନସ୍କରେ ଚା ମସଲା ପତି ପକେଇବା ଜାଗାରେ ଅନ୍ୟ କିଛି ପକେଇ ଦେଇଛ। ମୁଁ ବୁଝିପାରୁଛି ତମର ଏବେ ମାନସିକ ଅବସ୍ଥା ଭଲ ନାହିଁ, ତେଣୁ ତମକୁ ଯଦି ଭଲ ନ ଲାଗୁଛି ତାହେଲେ ତମେ ରେଷ୍ଟ ନିଅ। ମୁଁ ଆଜି ଏ ଚା ପିଇ ଦେଉଛି।
ଚାହାରେ ମସଲା ପତି ବଦଳରେ କିଛି କଡ଼ା ପତି ପଡ଼ିଛି ଆଦର୍ଶ, ଯେମିତିକି ହେଙ୍ଗୁ, ଭୂଇଁ ନିମ୍ବପତ୍ର ବଗେରା ବଗେରା। କିନ୍ତୁ ଏସବୁ ପଲ୍ଲବୀ ନୁହେଁ, ରୂପସା କରିଛି।
ନାଇଁ ମାମା, ଆପଣ ମୋତେ ଭୁଲ ବୁଝୁଛନ୍ତି। ଆକ୍ଚୁଆଲି ପଲ୍ଲବୀ ପୂଜାରେ ବ୍ୟସ୍ତ ଥିଲା, ସେଥିପାଇଁ ମୁଁ ଆଦର୍ଶଙ୍କ ପାଇଁ ଚା ତିଆରି କରିକି ନେଇ ଆସିଥିଲି। ଏ ଚା ତ ପଲ୍ଲବୀ।
ତାମାନେ ଆମେ ପୂଜାରେ ବ୍ୟସ୍ତ ଥିଲାବେଳେ ଆମ ଅଜାଣତରେ ତୁ କିଚେନକୁ ଯାଇଥିଲୁ, ରାଇଟ୍?
ହଁ ମାମା, ମୁଁ ଚା ତିଆରି କରୁଥିଲି, କିନ୍ତୁ ଆପଣ ମୋତେ ଭୁଲ ଅର୍ଥରେ ବୁଝୁଛନ୍ତି।
ନାଇଁ, ମୁଁ ତତେ ଭୁଲ ଅର୍ଥରେ ନୁହେଁ, ଏକଦମ ଠିକ ଅର୍ଥରେ ବୁଝୁଛି ରୂପସା। ମୁଁ ତତେ ଭୁଲ ବୁଝିଥାନ୍ତି ଯଦି ତୁ ଡଷ୍ଟବିନରେ ପକେଇଥିବା ମସଲା ଚା ପତି ନିମକି ଦେଖିନଥାନ୍ତା। ପଲ୍ଲବୀର ମାନସିକ ଅବସ୍ଥା ଏତେ ବିଗିଡ଼ି ଯାଇନି ଯେ ସେ ମସଲା ଚାହା ପତିକୁ ଡଷ୍ଟବିନରେ ପକେଇ ଭୂଇଁ ନିମ୍ବପତ୍ର ହେମଦସ୍ତାରେ କୁଟି ଚାହା ତିଆରି କରିବ। ଶୁଙ୍ଘ, ତୋ ହାତରୁ ଏବେ ବି ହେଙ୍ଗୁର ବାସ୍ନା ଆସୁଛି। ଶୁଙ୍ଘ ଭଲ ଭାବରେ।
ଏମିତି ଦେଖୁଛୁ କ'ଣ? ଆଦର୍ଶ ସାମ୍ନାରେ ପଲ୍ଲବୀକି ବଦନାମ କରିବା ପାଇଁ ତୁ କ'ଣ ଏତେ ତଳକୁ ଖସି ଯାଇପାରିବୁ? ଶେଷରେ ଆଦର୍ଶକୁ ଭୂଇଁ ଲିମ୍ବପତ୍ର ଚା ପିଆଇଲୁ। ଛି!
ନାଇଁ ମାମା, ମାନେ ମୁଁ ଏସବୁ।
ଚୁପ୍ କର, ତା ନହେଲେ।
ପ୍ଲିଜ୍ ମାମା, ଆପଣ ରାଗନ୍ତୁନି, ତାକୁ ଛାଡ଼ି ଦିଅନ୍ତୁ। ତାର ଏଥିରେ କିଛି ବି ଭୁଲ ନାହିଁ। ଯେତେ ହେଲେ ବି ସେ ଆଦର୍ଶଙ୍କର ସ୍ତ୍ରୀ ନା।
ଶିଖ, ଶିଖ ତା ପାଖରୁ କିଛି। ସଂସ୍କାର କ'ଣ, ମଣିଷ ପଣିଆ କ'ଣ, ପଲ୍ଲବୀ ପାଖରୁ ଶିଖ। ତୁ ସବୁଥର ଜିତି ଯାଉଛୁ ପଲ୍ଲବୀ, ନ କହି ନ ରାଗି ସବୁଥିରେ ଜିତି ଯାଉଛୁ।
ମୁଁ ଆଉଥରେ ତମ ପାଇଁ ଚା ତିଆରି କରି ନେଇ ଆସୁଛି। ମାମା, ଆପଣଙ୍କ ପାଇଁ ବି ଆଣିଦଉଛି।
ଆଦର୍ଶ।
ପ୍ଲିଜ୍ ମା, ତମେ ଯଦି ଭାବୁଛ ପଲ୍ଲବୀଙ୍କ ସାଇଡ୍ ନେଇ ତମେ ତମ ପାପର ପ୍ରାୟଶ୍ଚିତ କରିନେବ ଆଉ ଆମ ଭିତରେ ସବୁକିଛି ଆଗ ଭଳି ନର୍ମାଲ ହେଇଯିବ, ତାହେଲେ ଇଏ ତମର ଭୁଲ ଚିନ୍ତାଧାରା ମା। କାରଣ ତମେ ଭୁଲି ଯାଅନି, ପଲ୍ଲବୀଙ୍କୁ ମୋ ପାଖରୁ ଅଲଗା କରି ତମେ ଯୋଉ ପାପ କରିଛ ସେ ପାପ ଏତେ ସହଜରେ ଧୋଇଯିବନି ମା। ତମେ ଯଦି ଭାବୁଛ ପଲ୍ଲବୀଙ୍କ ସାଇଡ୍ ନେଇ ତମେ ତମ ପାପର ପ୍ରାୟଶ୍ଚିତ କରିନେବ ଆଉ ଆମ ଭିତରେ ସବୁକିଛି ଆଗ ଭଳି ନର୍ମାଲ ହେଇଯିବ, ତାହେଲେ ଇଏ ତମର ଭୁଲ ଚିନ୍ତାଧାରା ମା। ପଲ୍ଲବୀଙ୍କୁ ମୋ ପାଖରୁ ଅଲଗା କରି ତମେ ଯୋଉ ପାପ କରିଛ ସେ ପାପ ଏତେ ସହଜରେ ଧୋଇଯିବନି ମା।
ବହୁତ ବଡ଼ ବାଜି ଜିତିଗଲା ସେ ପଲ୍ଲବୀ, ବହୁତ ବଡ଼ ବାଜି ଜିତିଗଲା। ମୁଁ ତ ଏସବୁ କେବଳ ଆଦର୍ଶ ଆଉ ପଲ୍ଲବୀ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ପାଇଁ କରିଥିଲି, କିନ୍ତୁ ଠିକ ସମୟରେ ସେ ବୁଢ଼ୀ ସେଠି ଯାଇ ଆଦର୍ଶଙ୍କ ସାମ୍ନାରେ ମତେ ତଳେ ପକେଇଦେଲା।
ଚା ନେ ରୂପସା, ମୁଁ ତୋ ପାଇଁ ଆଣିଛି।
ଏ, ତୁ ଯା ଏଠୁ, ଯା। ତୁ ଯଦି ଭାବୁଥାଉ ଏମିତି ମୋ ପାଇଁ ଚା ଆଣି ମାମାଙ୍କ ସାମ୍ନାରେ ମୋ ସାଇଡ୍ ନେଇ ମିଠା ମିଠା କଥା କହି ତୁ ମୋ ହୃଦୟ ଜିତିଯିବୁ, ତାହେଲେ ତୁ ଭୁଲ ଚିନ୍ତା କରୁଛୁ।
ନାଇଁ ରୂପସା, ଏସବୁ ତ ମୁଁ ବିଲକୁଲ ବି ଚିନ୍ତା କରୁନି। ଓଲଟା ମୁଁ ଏସବୁ କରୁଛି ଯାହା ଆଜି ପର୍ଯ୍ୟନ୍ତ ଏ ଘରେ ତୁ କରିଆସିଛୁ। ଇନଫ୍ୟାକ୍ଟ ଏସବୁ ତ ମୁଁ ତୋ ଠାରୁ ହିଁ ଶିଖିଛି। ସମସ୍ତଙ୍କ ଆଗରେ ମିଠା ମିଠା କଥା କହି ମାମାଙ୍କ ଆଗରେ ତୁ ମୋତେ ଖରାପ କରେଇ ଦେଇଥିଲୁ ନା, ଏବେ ମୁଁ ତୋରି ରାସ୍ତା ଆପଣେଇ ନେଇଛି। ଆଉ ତୁ ଦେଖିଲୁ ନା, ବହୁତ ଭଲ ପ୍ରଭାବ ପକେଇଛି ତୋର ଏ ପ୍ଲାନ୍ଟା। କିନ୍ତୁ ଫରକ କେବଳ ଏତିକି ରୂପସା, ଫରକ କେବଳ ଏତିକି ଯେ ତୁ ମିଛ ରାସ୍ତାରେ ଥିଲୁ ଆଉ ମୁଁ ସତରେ ଅଛି।
ଆଉ ସତର ଜୟ ସବୁବେଳେ ହୁଏ। ଏ କଥା ତ ତୁ ଶୁଣିଥିବୁ ନା? ତୁ ଦେଖିଲୁ ନା ଆଜି ମାମା ମୋ ସାଇଡ୍ ନେଇ ତତେ ଗାଳି ଦେଲେ। ଆଜି ପର୍ଯ୍ୟନ୍ତ ତୁ ମୋ ପାଖରୁ କେବେ ଜିତିନୁ ରୂପସା, କି ଆଗକୁ ମଧ୍ୟ କେବେ ଜିତି ପାରିବୁନି, ପଛେ ତୁ ଯାହା ବି କର। ଆଉ ହଁ, ଏ ଘରେ ଏବେ ତୋର ଯୋଉ ସପୋର୍ଟ ଥିଲେ ମାମା, ଆଗକୁ ସେ ତୋ ପାଇଁ ବାହାରିବେ କି ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ। ନେ ଚା ପି, ସକାଳୁ ତୁ କିଛି ଖାଇନଥିବୁ ନା? ଆଟଲିଷ୍ଟ ମୁଁ ତୋର ଏତିକି ତ ଖିଆଲ ରଖିପାରିବି ନା? ସବୁ ପରେ ବି ତୁ ଆଦର୍ଶଙ୍କର ୱାଇଫ୍ ନା? ଆରେ ନେ ଚା ପି, କାରଣ ୟା ପରେ ତତେ ନିମକି ସହିତ ମାର୍କେଟ ଯିବାକୁ ପଡ଼ିବ। ସେଠି ପରିବା କେମିତି କିଣା ଯାଉଛି, କୋଉଟା ଭଲ ପରିବା କୋଉଟା ଖରାପ ପରିବା କେମିତି ବଛାଯିବ, ତାର ମୂଲ ଚାଲ କେମିତି କରାଯିବ, ସେଇଟା ତ ତତେ ଏବେଠୁ ଶିଖିବାକୁ ପଡ଼ିବ ନା ରୂପସା। କାରଣ ତୋର ଆଗ ଜୀବନ ଏମିତି ଗରିବ ଭଳିଆ କଟିବାକୁ ଯାଉଛି। ନେ ଚା ପି।
ନା ନା, ସେଦିନ ବ୍ରେକଫାଷ୍ଟ ଫୋପାଡ଼ି ଦେଇଥିଲି ଆଉ ବ୍ରେକଫାଷ୍ଟ ମିଳିଲାନି। ଆଜି ଚା ଫୋପାଡ଼ି ଦେଲେ ଦିନ ସାରା ଚା ବି ଆଉ ପିଇବାକୁ ମିଳିବନି।
କେତେ ମୂର୍ଖ ତୁ ରୂପସା, ଅନ୍ୟକୁ ଭୂଇଁ ନିମପତ୍ର ଚା ପିଏଇ ଦେଇ ନିଜେ ଭଲ ଚା ପିଇବୁ ବୋଲି କେମିତି ଆଶା କରିପାରୁଛୁ ତୁ? ସେଦିନ ତତେ ମୁଁ ଅଧା ପୋଡ଼ା ଅଧା କଞ୍ଚା ପରଟା ଖାଇବାକୁ ଦେଇଥିଲି ନା, ଯାହା ତୁ ଅନ୍ୟମାନଙ୍କୁ ଖାଇବାକୁ ଦଉଥିଲୁ। ଆଜି ତୁ ଭୂଇଁ ନିମପତ୍ର ଚା ପିଇଲୁ, ଯାହା ତୁ ଅନ୍ୟକୁ ଦବାକୁ ଚାହୁଁଥିଲୁ ସେଇଟା ଆଜି ତୁ ପାଇଲୁ। ତାଠୁ ଆଉ କିଛି ଭଲ ନୁହଁ। ଆଜି ମୁଁ ତତେ ସାବଧାନ କରେଇ ଦଉଛି ରୂପସା, ଯଦି ତୁ ନିଜର ଅଧିକ ବେଇଜ୍ଜତ ଚାହୁଁନୁ, ନିଜକୁ ଅଧିକା କଷ୍ଟ ଦବାକୁ ଚାହୁଁନୁ, ତାହେଲେ ତୁ ମୋ ସାଙ୍ଗରେ ଯୋଉ ଅପରାଧ କରିଛୁ ସେଇଟା ସମସ୍ତଙ୍କ ଆଗରେ ମାନିଯା, ଆଉ ଏ ଘର ଛାଡ଼ି ତୁ ସବୁଦିନ ପାଇଁ ଚାଲିଯା, ନହେଲେ ମୁଁ ତତେ ଏଠି ତୋ ଜୀବନକୁ ପୁରା ନର୍କ କରିଦେବି। ଏବେ ତ ଏତିକିରେ ତୁ ବଞ୍ଚି ଯାଉଛୁ, ଆଗକୁ ଅସମ୍ଭାଳ କଷ୍ଟ ସହିବୁ ତୁ। ତେଣୁ କୋଉଟା ତୋ ପାଇଁ ଭଲ ହବ ସେସବୁ ତୁ ଏବେଠୁ ନିଷ୍ପତ୍ତି ନେ।
ଏ ପଲ୍ଲବୀ ତା ନିଜକୁ କଣ ଭାବୁଛି? ମତେ ଚ୍ୟାଲେଞ୍ଜ ଦଉଛି? ମତେ?
କେମିତି ଅଛୁ ବେଟା?
ନର୍କରେ ଆଉ ଦୁଃଖରେ ଅଛି, ଆଉ କେମିତି ରହିବ ତମ ଝିଅ?
କଣ ହେଇଛି ରୂପସା? ତୁ ଏମିତି କଣ କହୁଛୁ?
ଏଠି ପଲ୍ଲବୀ ମୋ ଜୀବନକୁ ନର୍କ କରିସାରିଲାଣି ମାମା। ଖାଇବାକୁ ଅଧା କଞ୍ଚା ଅଧା ପୋଡ଼ା ପରଟା ଦଉଛି, ଆଉ ପିଇବାକୁ ଭୂଇଁ ନିମ୍ବ ପତ୍ର ଚା ଦଉଛି। ଏବେ ତମେ କୁହ ମାମା, ଏଠି ମୁଁ କେମିତି ବଞ୍ଚିବି?
ତାହେଲେ ତୁ ଏକଥା ମାୟାକୁ କହୁନୁ କାହିଁକି?
ତମେ କାହା ନାଁ କହୁଛ ମାମା? ତମେ ହୁଏତ ଜାଣିନ, ସେ ବୁଢ଼ୀ ମାୟା ଆଜିକାଲି ପଲ୍ଲବୀକୁ ସପୋର୍ଟ କରିବା ଆରମ୍ଭ କଲାଣି।
ଆଚ୍ଛା, ଏତେ କଥା ହେଇଗଲାଣି ଏହା ଭିତରେ ତ ତୁ କିଛି ଶୀଘ୍ର ଉପାୟ ଚିନ୍ତା କରୁ ବେଟା। ମାୟା ପଲ୍ଲବୀ ଆଡ଼କୁ ଢଳିବା କିଛି ଶୁଭ ଲକ୍ଷଣ ନୁହେଁ।
ମାୟାକୁ ଯେତେ ଶୀଘ୍ର ପାରୁଛୁ ତୁ ତୋ ସାଇଡକୁ ଆଣ। ହଁ, ଆଉ ଗୋଟେ କଥା ମନେ ରଖ, ମାୟାକୁ ମହାପାତ୍ର ଫ୍ୟାମିଲିର ଇଜ୍ଜତଠୁ ବଳି ଆଉ ବଡ଼ କିଛି ନୁହେଁ। ତେଣୁ ତୁ ଏମିତି କିଛି କାମ କର ଯୋଉଥିରେ ମାୟା ଯଦି ପବ୍ଲିକ ସାମ୍ନାରେ ହ୍ୟୁମିଲେଟ୍ ହୁଏ, ତାହେଲେ ସେ ପଲ୍ଲବୀକୁ ପୁଣି ଥରେ ଆଗ ଭଳି ଘୃଣା କରିବାକୁ ଆରମ୍ଭ କରିବ।
ତମେ ଠିକ୍ କହିଛ ମାମା। ଠିକ୍ ସମୟରେ ତମ ମୁଣ୍ଡରୁ ଏଭଳି ଭଲ ଭଲ ଆଇଡିଆ ବାହାରିଥିବାରୁ you are really genius Mama, you are really genius. ମୋତେ କ'ଣ କରିବାକୁ ପଡ଼ିବ ମୁଁ ବୁଝିଗଲି ମାମା। ଏବେ ତ ସେ ପଲ୍ଲବୀ ବୁଝିବ ରୂପସା ସାଙ୍ଗରେ ବାଜି ମାରିଲେ କ'ଣ ହୁଏ।
ଆଦର୍ଶ ମୋ ସାଙ୍ଗରେ ଆଉ କେବେ ବି କଥା ହବନି ଆନନ୍ଦ। ମତେ ସେ ତା ମା ବୋଲି ଆଉ ସ୍ୱୀକାର କରିବନି, କେବେ ବି ନୁହେଁ। ସବୁ ମୋର ଭୁଲ ଆନନ୍ଦ, ମୋରି ବୋକାମି ଲାଗେ ଆଜି ଆଦର୍ଶକୁ ମୁଁ ସବୁଦିନ ପାଇଁ ହରେଇ ବସିଲି, ସବୁଦିନ ପାଇଁ।
ନାଇଁ ମାୟା, ମନ ଦୁଃଖ କରନି। ଏସବୁ ସମୟ ସମୟର କଥା ମାୟା, ସବୁ ଠିକ ହେଇଯିବ।
କିଛି ଠିକ ହବନି, କିଛି ବି ଠିକ ହବନି ଆନନ୍ଦ। ଆଜି ଆଦର୍ଶ ମତେ ଆଭଏଡ କରିକି ଚାଲିଗଲା, ଆଉ କିଛି ବି ଠିକ ହବନି।
ହେଲେ ମାୟା,
ଦିଦି ଉଠ, ଆଉ କାନ୍ଦନି ଦିଦି, ଚାଲ ମୁହଁ ଧୁଅ, ଆମେ ହଲ୍କୁ ଯିବା ଆଉ ସମସ୍ତେ ଏକାଠି ବସି ବ୍ରେକଫାଷ୍ଟ କରିବା। ପଲ୍ଲବୀ ବି ସେଠି ତମକୁ ଅପେକ୍ଷା କରିଛି। ଉଠ, ଏବେ ଉଠ।
ଆଶ୍ଚର୍ଯ୍ୟ, ଏବେ ଏବେ ମମତା ଆଣ୍ଟି ମାମାଙ୍କ ରୁମ୍ ଆଡ଼କୁ ଗଲେ, ଏବେ ପୁଣି ପଲ୍ଲବୀ ସେ ଆଡ଼କୁ ଯାଉଛି। କିଛି ତ ହେଇଛି ନିଶ୍ଚୟ। ଯାଇ ଦେଖେ ଏମାନଙ୍କ ଭିତରେ କ'ଣ ଟୁପୁର ଟାପୁର ଚାଲିଛି।
ମୁଁ କହିଲି ନା ମମତା, ତମେ ଯାଅ, ମୁଁ ଯିବିନି। ମୁଁ ସେଠିକି ଗଲେ ଆଦର୍ଶକୁ ଡାଇନିଂ ଟେବୁଲରେ ସାମ୍ନା କରିବି କେମିତି? ସିଏ ତ ମୋ ମୁହଁ ହିଁ ଦେଖିବାକୁ ଚାହୁଁନି।
ଦିଦି, ତମେ ଏମିତି କାହିଁକି ଭାବୁଛ? ସବୁ ପରେ ବି ଆମ ଆଦର୍ଶ ସିଏ। ଏବେ ଟିକେ ରାଗିଛି ତ, ଶାନ୍ତ ହବା ପାଇଁ ତାକୁ ଟିକେ ସମୟ ଦରକାର। ସେ ପର୍ଯ୍ୟନ୍ତ ତମେ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରିଯାଅ, ତାପରେ ଦେଖିବ ଦିଦି ସବୁକିଛି ଠିକ୍ ହେଇଯିବ। ଏବେ ଉଠ, ଚାଲ ବ୍ରେକଫାଷ୍ଟ କରିବ, ଚାଲ।
ନାଇଁ ମମତା, ମୁଁ ଯିବିନି, ତମେ ଯାଅ।
ମାୟାଙ୍କୁ ମୁଁ ବୁଝେଇ ବୁଝେଇ ଥକିଗଲିଣି ମମତା। ଏବେ ତମେ ଆଉ ପଲ୍ଲବୀ ଦୁଇ ଜଣ ହିଁ କିଛି କରିପାରିବ। ମାୟାଙ୍କର ଏ ଅବସ୍ଥା ଦେଖି ମୁଁ ସହିପାରୁନି ଆଉ।
ବାବା, ଏଇଠି କେବଳ ମାମା କାନ୍ଦୁନାହାନ୍ତି, ମାମାଙ୍କ ସହିତ କଥା ନ ହେଇ ଆଦର୍ଶ ମଧ୍ୟ ଭିତରେ ଭିତରେ ବହୁତ ଛଟପଟ ହଉଛନ୍ତି।
ଜାଣେ ମାମା, ସେ ଉପରକୁ ଦେଖେଇ ହେଉଛନ୍ତି ଯେ ସିଏ ଆପଣଙ୍କ ଉପରେ ରାଗିଛନ୍ତି, କିନ୍ତୁ ପ୍ରକୃତରେ ସେ ବହୁତ ଦୁଃଖୀ ଅଛନ୍ତି ମାମା। ଆପଣଙ୍କ ସହିତ କଥା ନ ହେଇ ସେ ବେଶୀ ଦିନ ଚୁପ୍ ହେଇ ରହିପାରିବେନି ମାମା। ସିଏ ଆପଣଙ୍କୁ ଯେତିକି ଯେତିକି ଆଭଏଡ୍ କରିବେ, ସେ ତାଙ୍କ ନିଜକୁ ସେତିକି ସେତିକି କଷ୍ଟ ଦେବେ। ଆପଣଙ୍କ ଦେହରେ ଏମିତି ଟିକେ ଆଞ୍ଚୁଡ଼ା ଦାଗ ପଡ଼ିଛି ବୋଲି ଯଦି ତାଙ୍କ କାନରେ ପଡ଼ିଲା, ଦେଖିବେ ସିଏ ଆପଣଙ୍କ ପାଖକୁ କେମିତି ଦୌଡ଼ିକି ଆସିବେ।
ଯଦି ଏମିତି କଥା, ତାହେଲେ ମୋର ଆକ୍ସିଡେଣ୍ଟ ହେଇଯାଉନି କାହିଁକି ପଲ୍ଲବୀ? ଯଦି ମୋର ଆକ୍ସିଡେଣ୍ଟ ହେଇଗଲେ ମୋ ଆଦର୍ଶ ମୋ ପାଖକୁ ଚାଲି ଆସିବ, ତାହେଲେ ମୁଁ ମରଣକୁ ବି ଆଲିଙ୍ଗନ କରିବାକୁ ରାଜି ଅଛି, ରାଜି ଅଛି, ମୁଁ ରାଜି ଅଛି।
ତମେ ଏ କ'ଣ କହୁଛ ମାୟା? ହଁ, ତୁମେ ଏସବୁ ବେକାର କଥା ତୁମ ମୁଣ୍ଡ ଭିତରକୁ ଆସୁଛି କେମିତି? ମମତା, ପଲ୍ଲବୀ, ତୁମେ ଦୁଇ ଜଣ ମାୟାଙ୍କୁ ଧରିକିନା ଡାଇନିଂକୁ ଆସ, ମୁଁ ସେଇଠି ଅପେକ୍ଷା କରିଛି।
ଦିଦି ପ୍ଲିଜ୍, ପଲ୍ଲବୀ କେବଳ କହିବା କଥା ବୋଲି କହିଦେଲା, କିନ୍ତୁ ସତକୁ ସତ ତମର କିଛି ଅଘଟଣ ଘଟିଗଲେ ଯେ ଆଦର୍ଶ ତମ ପାଖକୁ ଆସିବ ସେମିତି କିଛି ବି ନୁହଁ ଦିଦି।
ହଁ ମାମା, ସାନମା ଏକଦମ ଠିକ କହୁଛନ୍ତି। ମୁଁ କେବଳ ଏମିତି ଟିକେ କଥାକୁ କହିଦେଲି।
ଦିଦି, ତମେ ଚିନ୍ତା କରନି, ମୁଁ ତମକୁ କଥା ଦଉଛି, ଆଦର୍ଶ ତମ ପାଖକୁ କେମିତି ଆସିବ ସେ ବାଟ ମୁଁ ତିଆରି କରିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।